ବାଦ୍ ପଡ଼ିଲେ ଧୋନିଙ୍କ ଧୁରନ୍ଧର। ଆଇପିଏଲ୍ 2023 ପୂର୍ବରୁ ଧୋନିଙ୍କୁ ଝଟକା, ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଲେ ଚେନ୍ନାଇର ଷ୍ଟାର ଖେଳାଳି। ଟାଟା ଆଇପିଏଲ୍ 2023 ପୂର୍ବରୁ ୟେଲୋ ଆର୍ମିକୁ ଶକ୍ତ ଝଟକା ଲାଗିଛି। ଆହତ ସମସ୍ୟା ଯୋଗୁଁ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି ଚେନ୍ନାଇ ସୁପର କିଙ୍ଗସର ଜଣେ ଷ୍ଟାର ପ୍ଲେୟର। ଦଳରେ ତାଙ୍କ ଅନୁପସ୍ଥିତି ଚେନ୍ନାଇର ଶକ୍ତିକୁ କମ୍ କରିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଚଳିତ ବର୍ଷ ପ୍ରଥମ କରି ଦଳରେ ଯୋଗ ଦେଇଥିବା କାଏଲ ଜାମିସନ୍ ସର୍ଜରୀ ପାଇଁ ଆଇପିଏଲ୍ 2023ରୁ ବାଦ୍ ପଡ଼ିଛନ୍ତି। ଆହତ ଯୋଗୁଁ ନ୍ୟୁଜିଲାଣ୍ଡ ତଥା ସିଏସ୍କେର ଷ୍ଟାର ବୋଲର କାଏଲ ଜାମିସନର ଅଣ୍ଟା ସର୍ଜରୀ କରାଯିବ। ଆଘାତଜନିତ ସମସ୍ୟା ପୁଣିଥରେ ଦେଖାଦେବାରୁ ଅପରେସନ୍ ଜରୁରୀ ହୋଇପଡ଼ିଛି। ତେବେ ଚଳିତ ବର୍ଷ ଚେନ୍ନାଇ ସୁପର କିଙ୍ଗସ୍ ଦଳରେ ପ୍ରମୁଖ ବୋଲର ଭାବେ ସାମିଲ ହୋଇଥିଲେ କାଏଲ ଜାମିସନ୍। କିନ୍ତୁ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ପୂର୍ବରୁ ସେ ଦଳରୁ ବାଦ୍ ପଡ଼ିଛନ୍ତି। ଅଣ୍ଟାରେ ଥିବା ଆଘାତ ପୁଣି ଥରେ ଦେଖାଦେଇଥିବାରୁ ସର୍ଜରୀ ନିହାତି ଆବଶ୍ୟକ ହୋଇପଡ଼ିଛି। ଆଘାତ ଯୋଗୁଁ କୌଣସି ମ୍ୟାଚ୍ ଖେଳିବା ପାଇଁ ସମ୍ପୂର୍ଣ୍ଣ ଫିଟ୍ ମଧ୍ୟ ହୋଇପାରୁନାହାନ୍ତି କାଏଲ ଜାମିସନ୍। ଫଳରେ ଆଇପିଏଲ୍ ଏହି ସିଜନ୍ ଖେଳିବା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ଆଘାତକୁ ନଜର ରଖି କୁହାଯାଉଥିଲା ଯେ ବିଶ୍ରାମ ଦ୍ୱାରା ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବେ। କିନ୍ତୁ ପୁଣି ଥରେ ସେ ଆଘାତପ୍ରାପ୍ତ ହୋଇଥିବାରୁ ସର୍ଜରୀ ପାଇଁ ପରାମର୍ଶ ଦେଇଛନ୍ତି ଡାକ୍ତର। ତେବେ ଦଳରୁ ବାଦ୍ ପଡ଼ିବା ଘଟଣା ଧୋନିଙ୍କ ପାଇଁ ନିଶ୍ଚିତ ଚିନ୍ତାର କାରଣ ପାଲଟି ଯାଇଛି। ଦୀପକ ଚହରଙ୍କ ସହ ଜାମିସନଙ୍କ ଉପରେ ବୋଲିଂ ଭାର ଦେବା ପାଇଁ ନିଷ୍ପତ୍ତି ନେଇଥିଲେ ମାହି। କିନ୍ତୁ ଏହି ଖବର ଧୋନି ଏବଂ ଚେନ୍ନାଇ ପ୍ରଶଂସକମାନଙ୍କ ପାଇଁ ଏକ ଝଟକା ସଦୃଶ ହୋଇପାରେ।